ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଯାତ୍ରା ଲାୟନ ଅକ୍ଷୟ ସାହୁଙ୍କ ଅନୋଖା ଆଇଡ଼ିଆରେ ସେ କେମିତି କରିଛନ୍ତି ଛାତ ଉପରେ ପରିବା ଚାଷ। ଏହି ପ୍ରୟାସରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ସାନ ପୁଅ ବାବୁନ।
ପୋଟଳ ଜମା ଫଳୁନି, ଗୋଟେ ଗୋଟେ ହଉଛି।
ହେଇଥିଲା ତ ସେଇ ନୂଆ ନୂଆ ଚାରି ପାଞ୍ଚଟା ହେଲା, ତାପରେ ଆଉ ହେଇନି।
ହଉନି, ତାର ସାର ଆବଶ୍ୟକ ପଡ଼ିବ। ବାଇଗଣ? ବାଇଗଣ କଣ କହୁଥିଲୁ, ପିତା ଲାଗୁଛି?
ପିତା ମାରୁଛି ବାଇଗଣ।
ବାପା, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହ୍ୟାଲୋ କହିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ମୋର ଗୋଟେ ଛୋଟିଆ ଚାଷ। ପୋଟଳ ଗଛ ଲଗେଇଥିଲି, ବାଇଗଣ ଗଛ ମଧ୍ୟ ଲଗେଇଛି। ବାଇଗଣ ପ୍ରଚୁର ଫଳୁଛି, ପୋଟଳ କାହିଁକି ଫଳୁନି ଏ ବିଷୟରେ ଟିକେ ତା ବିଷୟରେ ମୁଣ୍ଡ ଭର୍ତ୍ତି କରିନି। ମୁଣ୍ଡ ଭର୍ତ୍ତି କରିବାକୁ ପଡ଼ିବ। ସମୟ ପାଇନି, ଯାତ୍ରା ପରିବେଷଣ ଚାଲିଛି, ତେଣୁକରି ସମୟ ପାଇନି। ଏବେ ମୁଁ ସମୟ ପାଇଲି। କାହିଁକି ପୋଟଳ ଫଳୁନି ତା ବିଷୟରେ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ଛୋଟିଆ ଛୋଟିଆ ହେଉଛି, ଅଳ୍ପ କିଛି ଖିଆ ହେଇଛି। ଏଠି ବର୍ତ୍ତମାନ ଭେଣ୍ଡି ଲାଗିଛି, ଆଉ ସେପଟେ କାକୁଡ଼ି ଜହ୍ନି ଲାଗିଛି, ଭେଣ୍ଡି ମଧ୍ୟ ଫଳୁଛି। ଆଉ ଶୀତଦିନିଆ ଫସଲ ସବୁ ଲାଗିଥିଲା ଏବଂ ସେଠି ବାଦାମ କିଛି ଲଗେଇଥିଲି, ବାଦାମ ବଢ଼ିଆ ହେଇଛି, ଉପାଡ଼ି ସାରିଛି ବାଦାମ। ଏ ଗୋଟେ ଛୋଟିଆ ପ୍ରୟାସ ଆଉ ଛୋଟିଆ ଚାଷୀଟି ଆଉ ଘରେ ଖାଲି ଖାଇବା ପାଇଁ କେତେବେଳେ ଟିକେ ଫ୍ରେଶ୍ ଜିନିଷ, ସେ ଉଦ୍ଦେଶ୍ୟରେ କରୁଛି।
ବାବା, କେତେ ଦିନ ଲାଗିଲା ଇଏ ଟୋଟାଲ ଆରମ୍ଭରୁ?
ଇଏ ଆରମ୍ଭରୁ କେତେ ଦିନ ଲାଗିଲା ହେଲା ସେମିତି କିଛି ନା, ଲାଗିଛି ତ ଆଉ 2 ମାସ ଭିତରେ ବାଇଗଣ ଫଳିଛି, ପୋଟଳ ମଧ୍ୟ ଅଳ୍ପ ଅଳ୍ପ କିଛି ହେଉଛି। ଆଉ ଏପଟେ ସବୁ ଯେଉଁ ଗଛ ଲାଗିଥିଲା ଏ ସବୁ ସରିଯାଇଛି।
ବାବୁନ ଆଜି ବାଇଗଣ ନେଇଛି ବୋଧେ। ହଁ।
ଏ ଯେଉଁ ଜାଲ ବନ୍ଧା ହେଇଛି, ବାଉଁଶ ସେଟିଂ କରିକି ଜାଲ ଦିଆହେଇଛି କେବଳ ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ। ଏ ଜାଲ ସେଟିଂ କରିଛି ଏବଂ ଗଛର ଯତ୍ନ ମଝିରେ ନେଉଛି ମୋ ସାନ ପୁଅ କାଜଲ କୁମାର ସାହୁ ବାବୁନୁ। ଆଉ ପ୍ରାୟ ସେ ତଦାରଖ କରୁଛି, କାହିଁକିନା ମୁଁ ତ ରହିପାରୁନି। ଏ ଗଛରେ ପାଣି ଦେବା, ଗଛକୁ ଯତ୍ନ ନେବା, ସେ ପ୍ରାୟ ଯତ୍ନ କରୁଛି କାଜଲ ବାବୁନୁ। ଆଉ ଗାଁରେ ଡାକନ୍ତି ତାକୁ ଅଜୁ ବୋଲି। ଆଉ ସେ ତାର ତଦାରଖ କରିକି ଚଲେଇଛି ଆଉ।
ଓକେ ଫ୍ରେଣ୍ଡସ୍, ଯଦି କିଛି ସେମିତି ଆପଣମାନେ ବି ଛାତ ଉପରେ ଚାଷ କରିବାକୁ ଆପଣଙ୍କର ଇଚ୍ଛା ଥାଏ, ଆପଣ ବାପାଙ୍କଠାରୁ କିଛି ଏମିତି ଟିପ୍ସ ନେଇପାରନ୍ତି, ଏମିତି ମଧ୍ୟ ଆପଣ ପ୍ରୟାସ କରିପାରନ୍ତି। ସୋ ବାପାଙ୍କୁ ଆମେ ନିହାତି ଭାବରେ ଧନ୍ୟବାଦ ଜଣାଇବା। ବାପା, ଧନ୍ୟବାଦ, ଏମିତି ଗୋଟେ ବହୁତ ବଢ଼ିଆ ପ୍ରୟାସ ଆପଣଙ୍କର। ବାପା, ଫ୍ରେଣ୍ଡସ୍ ମାନଙ୍କୁ ବାଏ କରିଦିଅ ଭିଡ଼ିଓ ଆମେ
ରହୁଛି, ବାଏ।
ମା, ବାଏ କରିଦେ। ଓକେ ଦର୍ଶକ ବନ୍ଧୁ, thank you so much. ପୁଣି ଦେଖା ହେବ ଏମିତି ଗୋଟେ ଭିଡ଼ିଓରେ। Till then, bye bye.
Friends, ଏଇ ଭିଡ଼ିଓଟି କିଛି ଦିନ ପୂର୍ବରୁ ସୁଟିଂ କରାଯାଇଥିଲା।